ରେଲୱେରେ ଚାକିରି କରାଇଦେବା ନାମରେ ଆସିକା ନଳବଣ୍ଟା ଗ୍ରାମର ସନ୍ତୋଷ କୁମାର ପାଢ଼ୀ ନାମକ ଜଣେ ବ୍ୟକ୍ତି ଠକାମିର ଶିକାର ହୋଇ ଏବେ ଆସିକା ପୋଲିସ ଥାନାର ଦ୍ୱାରସ୍ଥ ହୋଇଛି। ସେ ଚାକିରି ପାଇଁ ବିଭିନ୍ନ ଫେଜ୍ରେ ମୋଟ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ 60 ଲକ୍ଷ ଟଙ୍କା ଆସିକା କାଳଷଣ୍ଢପୁର ଗ୍ରାମର ଉଦୟନାଥ ମୁନି ଓ ଗୋପାଳପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ। ସମ୍ପୃକ୍ତ ଦଲାଲମାନେ ସନ୍ତୋଷଙ୍କୁ ଫେକ୍ ନିଯୁକ୍ତିପତ୍ର, ପରିଚୟ ପତ୍ର ଦେବା ସହିତ ବିଭିନ୍ନ ପ୍ରକାରର ରେଲୱେର ମୋହର ଥାଇ ଲେଟର ଦେଉଥିଲେ। ଏପରିକି ତାଙ୍କୁ ଚାକିରିରେ ଟ୍ରେନିଂ ପାଇଁ ତାମିଲନାଡୁର ଏକ ସ୍ଥାନକୁ ନେଇ ସେଠାରେ ମିଥ୍ୟା ଟ୍ରେନିଂ ମଧ୍ୟ କରାଇଥିଲେ। ଶେଷରେ ଗତ 10 ତାରିଖରେ ଏହି ଠକ ଦଳକୁ ବ୍ରହ୍ମପୁର ପୋଲିସ ଠାବ କରି ଗିରଫ କରିବା ପରେ ଏହାର ରହସ୍ୟ ଜଣାପଡ଼ିଯାଇଥିଲା। Bureau report, News Today.